ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ। ଏ ଅବସରରେ ସବୁ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆଉ ଆଜି ରାଜ୍ୟ ସରକାର ଦ୍ୱାରା ଆଜି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେ ପରିପ୍ରେକ୍ଷୀରେ ଆଜି ବରଗଡ଼ରେ ବି ହେଇଥିଲା। ବିଭିନ୍ନ ଜାଗାରେ ଯେନ୍ମାନେ ସହାୟକ ରାଶିମାନେ ପାଇବାର କଥା ବେନିଫିସିଆରୀମାନଙ୍କର, ତାର ଆଜି ସହାୟତା ରାଶି ବି ଦିଆହେଲା। ଆଉ ଇଏ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ ଯେ ଆଗାମୀ ଦିନରେ ବରଗଡ଼ରୁ କେନ୍ତିକିରି ମାଇଗ୍ରେଟ୍ ନାଇଁ ହେବେ। ଆମର ସମସ୍ତଙ୍କର ଦାୟିତ୍ୱ ଏ ଯେ ବାହାରକେ ଯେନ୍ ଯାଉଛନ୍ ମାଇଗ୍ରେଟ୍ ହେଇକିରି, ମାଇଗ୍ରେଟ୍ କେନ୍ତିକିରି। ଆଉ ଯେନ୍ମାନେ ଆଗରୁ ଆକ୍ସିଡେଣ୍ଟାଲ କେସ୍ ହେଉଥିଲା, ମୃତ୍ୟୁ ହେଉଥିଲା, ସେମାନେ 4 ଲକ୍ଷ ଟଙ୍କା ପାଉଥିଲେ। ଇହାଦେ ସରକାର ନିଷ୍ପତ୍ତି କରିଛନ୍ତି ସେମାନଙ୍କୁ 6 ଲକ୍ଷ ଟଙ୍କା ଦେବାର୍ ଲାଗି। ଆର୍ ସ୍ୱାଭାବିକ ମୃତ୍ୟୁ ଯାହାର ହେଉଛି, ଗତ ସରକାର 2 ଲକ୍ଷ ଟଙ୍କା ଯେନ୍ଟା ଦେଉଥିଲେ, ଇ ସରକାର 3 ଲକ୍ଷ ଟଙ୍କା ଦେବାର ନିଷ୍ପତ୍ତି ନେଇଛନ୍। ଏବଂ ସମସ୍ତ ଲେବରମାନଙ୍କର ଛୁଆମାନଙ୍କୁ କେନ୍ତାକିରି ଠିକ୍ସେ ପାଠ ପଢ଼ବେ, ତାର୍ ଲାଗି ସହଯୋଗ ରାଶି ଦରକାର। ଆଇଆଇଟିରେ ପାଠ ପଢ଼ିଲେ ତାର୍ ଲାଗି ବି ସହଯୋଗ ରାଶି ଇଏ ସରକାର ନିଷ୍ପତ୍ତି ନେଇଛନ୍। ମରିଗଲା ପରେ ତାର ସହଯୋଗ ରାଶି ଦେବାର୍ ଲାଗି, ତାର ମେଟର୍ନିଟି ଯେନ୍ ରହିବା, ତାର ପ୍ରସୂତି ଟାଇମ୍ରେ ସେତେବେଳେ ବି ସହାୟତା ରାଶି ଦେବାର୍ ଲାଗି। ମୋର ସମସ୍ତଙ୍କୁ ନିବେଦନ ଏ ଯେ ସମସ୍ତେ ଲେବର କାର୍ଡ଼ କରୁନ୍, ଯେନ୍ମାନେ ପ୍ରକୃତ ହିତାଧିକାରୀ ଆନ୍। ସେଥିରୁ ଯଦି କିଏ ବଞ୍ଚିତ ହେଉଛି, ତାହେଲେ ଆମେ ନିଶ୍ଚିତ ଭାବରେ ଯିଏ ଅଧିକାରୀ କରିଥିବା ତାର ଏଗେନଷ୍ଟରେ ଆମେ ଆକ୍ସନ୍ ନିଶ୍ଚିତ ଭାବରେ ଏଇ ସରକାର ନେବେ। ଏବଂ ଯେନ୍ମାନଙ୍କର ରିନ୍ୟୁ ନାଇଁ ହେବାର୍, ଧରୁନ୍ ସେ ଜାଣିକିରି ରିନ୍ୟୁ ନାଇଁ କରିବାର୍ କି ତାର କିଛି ଅସୁବିଧା ଅଛି, ଏଇଟା ବି ସମୀକ୍ଷା କରବାର ଆବଶ୍ୟକତା ଅଛି। ଆଉ ଜଣେ ଯଦି ଲେବର ପାଠ ସାଠ ନାଇଁ ପଢ଼ି ଜାନି ନାଇଁ ପାରବାର୍, ଜାନବାର୍ ସୁଯୋଗ ବି ନାଇଁନ, ଜଙ୍ଗଲ ଭିତରେ ରହୁଛି, ସହରରୁ ବହୁତ ଦୂରରେ ରହୁଛି, ଡିପାର୍ଟମେଣ୍ଟର ବି ଦାୟିତ୍ୱ ଏ ତାହାକେ ଧରେ କାଁ କରି ରିନ୍ୟୁ ନାଇଁ କରବାର୍ ବୋଲିକିରି ଯୋଗାଯୋଗ କରବାର୍ ଲାଗି ତାର ବି ଦାୟିତ୍ୱ ଏ। ଇ କଥାବାର୍ତ୍ତା ଆଜି ହେଇଛେ। ନିଶ୍ଚିତ ଭାବରେ ଆଗାମୀ ଦିନ ଯେନ୍ତା ସମସ୍ତଙ୍କ ରିନ୍ୟୁ ହେବା, ସମସ୍ତେ ସରକାରୀ ସହଯୋଗ ପାଇପାରିବେ। ଏବଂ ଆମର ଯେନ୍ ଅନସ୍କିଲ୍ଡରୁ ସ୍କିଲ୍ଡ ହେବାର୍ ଲାଗି ମୁଇଁ ଆଜି ଅପିଲ କରିଛେ, ଆମ ଲେବରମାନେ ଆରୁ ବହୁତ ଅନସ୍କିଲ୍ଡ ନାଇଁ ରହୁନ୍, ଚିରାଚରିତ ଢଙ୍ଗରେ ନାଇଁ ଚଲୁନ୍, ସମାଜରେ ଖାପ ଖାଇକିରି କେନ୍ତାକିରି ଚଲବେ। ସ୍କିଲ୍ ଲେବର ଆମର ଇନୁ ବେଶୀରୁ ବେଶୀ ଯଦି ବାହାରବା ବେଲେ ଆମର ଅଞ୍ଚଳର ଡେଭଲପ୍ ହେବାର ସାଙ୍ଗେ ସାଙ୍ଗେ ତାଙ୍କର ପରିବାର ବି ଡେଭଲପ୍ କରିବେ।
ମୋ ନାଁ ହେଲା ମାନଭଞ୍ଜନ ପ୍ରଧାନ, ଡିଭିଜନାଲ ଲେବର କମିଶନର, ବରଗଡ଼। ଆଜି ଆମର ଆନ୍ତର୍ଜାତିକ ଶ୍ରମ ଦିବସ ଅବସରରେ ଆମର ଯଦୁମଣି ଅଡ଼ିଟୋରିୟମ, ଯଦୁମଣି ପ୍ରଧାନ ଅଡ଼ିଟୋରିୟମ, ବରଗଡ଼ଠାରେ ଆମର ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଆମର ମାନ୍ୟବର ବରଗଡ଼ ବିଧାୟକ ଏବଂ ମାନ୍ୟବର ଭଟଲି ବିଧାୟକ ଉପସ୍ଥିତ ରହି ଆମର ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କୁ ଆମର ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ଝିଅ ପୁଅ ଶିକ୍ଷା ସହାୟତା ବାବଦକୁ ଚେକ୍ ପ୍ରଦାନ କରିଥିଲେ। ଏବଂ ଏଥିରେ ଆଜି ଆମର ଟୋଟାଲ 859 ଗୋଟି ବିଭିନ୍ନ ପ୍ରକାର ବେନିଫିଟ୍ ର ଦିଆଯାଇଥିଲା ଏବଂ ଟୋଟାଲ ଆମାଉଣ୍ଟ ହେଲା 5,96,49,200 ଟଙ୍କାର ଏ ବେନିଫିଟ୍ ଥିଲା। ଏବଂ ଏତଦ୍ ବ୍ୟତୀତ ଆଜି ମୁଁ ଯେଉଁ ଆମର ଶ୍ରମିକ ଡେଲି ମଜୁରୀ ଥିଲା, ତାହା ମଧ୍ୟ 1/4/2025ରୁ ବୃଦ୍ଧି ହେଇଛି, ଯେଉଁଟାକି ଅନସ୍କିଲ୍ ଲେବର ପାଇଁ 452 50 ଟଙ୍କା ଏବଂ 2 ଟଙ୍କା ଭିଡ଼ିଏ ଥିଲା, ତାହା 10 ଟଙ୍କା ବଢ଼ି ବର୍ତ୍ତମାନ ଟୋଟାଲ ଅନସ୍କିଲ୍ ଲେବର ପାଇଁ ତାଙ୍କର ମଜୁରୀ 462 ଟଙ୍କା ଏବଂ ଅର୍ଦ୍ଧକୁଶଳୀ ପାଇଁ 512 ଟଙ୍କା ଏବଂ କୁଶଳୀ ଶ୍ରମିକ ପାଇଁ 562 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକ ପାଇଁ 612 ଟଙ୍କା ସରକାର ନିର୍ଦ୍ଧାରଣ କରିଛନ୍ତି।
ସାର୍, ଦେଖିବାକୁ ଗଲେ ଶ୍ରମିକମାନେ ଯେଉଁ ଅଛନ୍ତି, ତାଙ୍କର ଛୋଟ ଛୋଟ ପିଲାମାନେ ବା ଯେଉଁ ଛୋଟ ଛୋଟ ପାଠ ପଢ଼ୁଥିବା ପିଲାମାନେ ଅଛନ୍ତି ବା ଅଧା ପାଠ ଛାଡ଼ିଛନ୍ତି, ଆଉ ସେମାନେ ଭଲ ପାଠ ପଢ଼ିଛନ୍ତି, ଭଲ ନମ୍ବର ଅଛି, ସେମାନେ ପାଠ ପଢ଼ି ପାରୁନାହାନ୍ତି। ସେମାନେ କ'ଣ କଲେ, କେମିତି କଲେ ଟିକେ ପଢ଼ିପାରିବେ?
ଆମର ନିର୍ମାଣ ଶ୍ରମିକରେ ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି, ସେମାନଙ୍କର ପୁଅ ଝିଅ ପାଠପଢ଼ା ପାଇଁ ମଧ୍ୟ ଝିଅ ପାଇଁ 6 କ୍ଲାସ୍ରୁ ଏବଂ ପୁଅ ପାଇଁ ଅଷ୍ଟମ କ୍ଲାସ୍ରୁ ଅଷ୍ଟମ, ନବମ, ଦଶମ, ଏପରିକି ଆପଣଙ୍କର ମେଡ଼ିକାଲ ପର୍ଯ୍ୟନ୍ତ 2000 ଟଙ୍କାରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଦେବାର ବ୍ୟବସ୍ଥା ରହିଛି। ଏବଂ ଆଜି ମଧ୍ୟ ଆମେ ସେଇ ଶିକ୍ଷା ସହାୟତା ବାବଦକୁ ଆମର 100 ଶିକ୍ଷା ସହାୟତା ବାବଦକୁ 93, 93 ଜଣଙ୍କୁ 7,34,200 ଟଙ୍କା ପ୍ରଦାନ କରିଛୁ।